Regarding the deputation made to Dr. Lekhasri Samantasinghar and the
media ଭାଇମାନେ ସମସ୍ତେ ଅଛନ୍ତି। ଡିଆଇଜି ସାର୍, ଆଜି ଆମେ ବିଜୁ ଜନତା ଦଳ ତରଫରୁ
ତା ମାଇକ୍ ଦେ।
ଡିଜିଙ୍କ ଉଦ୍ଦେଶ୍ୟରେ
ତା ମୁନା ବୁମ୍ଟାକୁ
ଡିଆଇଜିଙ୍କୁ ମେମୋରାଣ୍ଡମ୍ ଦଉଛୁ
ଧରନ୍ତୁ,
କି ଯେଉଁପରି ଭାବରେ ପ୍ରଥମ ଘଟଣା ଘଟି ମହିଳାମାନଙ୍କ ପ୍ରତି ନିର୍ଯାତନା ସାରା ଓଡ଼ିଶାରେ ବଢ଼ିଛି, ତା ସହିତ ବାଲେଶ୍ୱରରେ ବି ବଢ଼ିଛି।
ଏଇପଟେ ଧରନ୍ତୁ। ଏଇ ବାଟ, ଏଇ ବାଟ ନନା, ଏଇ ବାଟ।
ପ୍ରଥମେ ଘଟଣା ଘଟିଲା ନୀଳଗିରିରେ। ନୀଳଗିରିରେ ଆମର ଯିଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଥିଲେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କ ପ୍ରତି ଯେପରି ଭାବରେ ଜଣେ ବିଧାୟକ ହେଇକି ବି ଯେପରି ଭାବରେ ଅଶାଳୀନ ମନ୍ତବ୍ୟ ଦେଲେ ନୀଳଗିରିର ବିଧାୟକ, ଆମେ ଦାବି କରୁଛୁ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ଏଗେନଷ୍ଟରେ ଆମେ ଏଫଆଇଆର ଦେଇଛୁ, ତାଙ୍କୁ ଗିରଫ କରାଯାଉ। ଏବଂ ତା ସହିତ ବି ଦ୍ୱିତୀୟ ଦାବି, ଆମ ଝିଅ ସୌମ୍ୟାଶ୍ରୀ ଯିଏକି ତାର ଜୀବନ ସହିତ ଲଢ଼ୁଛି, ଆଜି ସରକାର କହୁଛନ୍ତି କି ସୌମ୍ୟାଶ୍ରୀର ଚିକିତ୍ସା ଚାଲିଛି, କିନ୍ତୁ ଆମେ ଯେତିକି ଖବର ପାଇଛୁ ସରକାର ତାକୁ ଲୁଚଉଛନ୍ତି। ସୌମ୍ୟାଶ୍ରୀ ଆଉ ନାହିଁ, 90% ତାର ବର୍ନ ଏବଂ ଫକୀରମୋହନ କଲେଜର ଗୋଟିଏ ଷ୍ଟୁଡେଣ୍ଟ, ଗୋଟେ ଛାତ୍ରୀ, ତା ପ୍ରତି ଯେପରି ଭାବରେ ଅବିଚାର ହେଇଛି, ସେ ଏପରି ଅଘଟଣ ଘଟିବା ପୂର୍ବରୁ ସେ କଥାକୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ପୋଲିସ ଏସ୍ପିଙ୍କୁ ମଧ୍ୟ ଲେଖିକି ଦେଇଥିଲେ, ସାଂସଦକୁ ଲେଖିକି ଦେଇଥିଲେ, ବାଲେଶ୍ୱର ସଦରର ବିଧାୟକ ତାଙ୍କୁ ମଧ୍ୟ ଲେଖିକି ଦେଇଥିଲେ, କିନ୍ତୁ କେହି ତାଙ୍କ କଥା ଯେତେବେଳେ ଶୁଣିଲେ ନାହିଁ, ସେ ନିରାଶ ହେଇକି ଏପରି ଅଘଟଣ ଘଟିଲା, ନିରାଶ ହେଇକି। ଏବଂ ମୁଁ ଡିଆଇଜି ସାହେବଙ୍କ ନଲେଜକୁ ଆଣିବାକୁ ଚାହୁଁଛି, ଏସ୍ପିଙ୍କୁ ଏଫଆଇଆର ଦିଆଯାଇଥିଲା, କିନ୍ତୁ ଏସ୍ପି ଆକୁ ରେଜିଷ୍ଟର କଲେ ନାହିଁ କି କୌଣସି ପଦକ୍ଷେପ ନେଲେ ନାହିଁ। ଆମେ ବିଜୁ ଜନତା ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ପୋଲିସ ପାଖରେ, ପ୍ରିନ୍ସିପାଲ, ପ୍ରଫେସର ଯେତିକି ଦାୟୀ, ବାଲେଶ୍ୱରର ଏସ୍ପି ମଧ୍ୟ ସେତିକି ଦାୟୀ। ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତାଙ୍କୁ ବି ସସ୍ପେଣ୍ଡ କରିକି ଗିରଫ କରିବା ଦରକାର। ମୁଁ ଚାହିଁବି ଡିଆଇଜି ଏ କଥାକୁ ହୋମ ସେକ୍ରେଟାରୀ, ଚିଫ ମିନିଷ୍ଟର, ଡିଜିଙ୍କ ନଲେଜକୁ ଆଣନ୍ତୁ। We need strong action against the SP also. ତାପରେ ଆମେ ଚାହୁଁଛୁ ଆମ ଝିଅ ସୌମ୍ୟାଶ୍ରୀର ପାଇଁ ନ୍ୟାୟ। ସୌମ୍ୟାଶ୍ରୀର ନ୍ୟାୟ ଆମର ଦାବି, ସୌମ୍ୟାଶ୍ରୀର ନ୍ୟାୟ ଆମର ଦାବି, ସୌମ୍ୟାଶ୍ରୀ ପାଇଁ ନ୍ୟାୟ ଆମର ଦାବି। ମୋହନ ମାଝୀ ହାୟ ହାୟ।
ମୋହନ ସରକାର ଛି ଛି, ମୋହନ ସରକାର ଛି ଛି, ମୋହନ ସରକାର ଧିକ୍ ଧିକ୍।
ଆଜ୍ଞା, ଏଥିରେ ଓମେନ୍ କମିଶନ ଯୋଉ ଇନକ୍ୱାରି ପାଇଁ।